ହ୍ୟାଲୋ my dear student, ଆସନ୍ତୁ ଗୋଟେ କୋଶ୍ଚିନ୍ କରିବା। କୋଶ୍ଚିନ୍ ଦେଇଛି, ବୃହତ୍ତମ ସଂଖ୍ୟାର 2 ଗୁଣ ଯେତେ, କ୍ଷୁଦ୍ରତମ ସଂଖ୍ୟାର 3 ଗୁଣ ସେତେ ଏବଂ ସେମାନଙ୍କ ଗସାଗୁ 5 ହେଲେ ସଂଖ୍ୟା ଦୁଇଟି କେତେ ଏବଂ ସେମାନଙ୍କ ଲସାଗୁ କେତେ ଆମକୁ ବାହାର କରିବାକୁ ପଡ଼ିବ। ଆସନ୍ତୁ, କହୁଛି ବୃହତ୍ତମ ସଂଖ୍ୟାର 2 ଗୁଣ ଯେତେ, କ୍ଷୁଦ୍ରତମ ସଂଖ୍ୟାର 3 ଗୁଣ ସେତେ। ତାମାନେ ସଂଖ୍ୟା ଦୁଇଟା 3x ଆଉ 2x ହେଇଥିବ। 3x ଯଦି ବୃହତ୍ତମ ସଂଖ୍ୟା ନେବା, ଆର 2 ଗୁଣ ଆସିବ 6x। 2x ଯଦି ସାନ ସଂଖ୍ୟା ନେବା, ସାନ ସଂଖ୍ୟାର 3 ଗୁଣ ଆସିବ 6x। ସମାନ ଅଛି, କୋଶ୍ଚିନ୍ ହିସାବରେ ଠିକ୍ ଅଛି। ତ ଏମାନଙ୍କ ଗସାଗୁ ଲସାଗୁ କାଢ଼ିବା। ତ ଏମାନଙ୍କ ଏକ୍ସରେ କଟିଗଲେ ଇଏ ହେଉଛି 3, ଇଏ ହେଉଛି 2, ଆଉ କଟିବ ନାହିଁ, କାରଣ ଏତିକିରେ ସରିଛି। 3 ଆଉ 2 ପରସ୍ପର ମୌଳିକ କଟିବ ନାହିଁ। ତ ଏମାନଙ୍କ ଗସାଗୁ କେତେ ହେଇଗଲା? ଏକ୍ସ, ଯେଉଁଟାକି କୋଶ୍ଚିନ୍ ଦେଇଦେଇଛି 5। ତାମାନେ ଏକ୍ସର ମୂଲ୍ୟ ମୁଁ ପାଇଗଲି କେତେ? 5। ତାହେଲେ ଲସାଗୁ କେତେ ହେବ? ଲସାଗୁ ହେବ 5 ଗୁଣନ 3 ଗୁଣନ 2, 5 ତିରି 15, ଦୁନେ 30। ଲସାଗୁ ହେଲା 30। ସଂଖ୍ୟା ଦୁଇଟି କେତେ? 5 ଗୁଣନ 3 15, 5 ଗୁଣନ 2 10। ମିଳିଗଲା ନା ନାହିଁ?